ଆଜି ପୌର ନିର୍ବାଚନ ପ୍ରଚାରର ଶେଷ ଦିନ ହୋଇଥିବା ବେଳେ ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସିରେ ଉଭୟ ବିଜେପି ଓ ବିଜେଡି ମଧ୍ୟରେ ଚାଲିଛି କଡ଼ା ଟକ୍କର। ହାସ୍ୟ ଅଭିନେତା ହରିହର ମହାପାତ୍ର ଓ ଦଳର ହେଭିୱେଟ୍ ନେତାଙ୍କୁ ନେଇ ପ୍ରଚାର କରିଥିଲେ ବିଜେପି ଅଧ୍ୟକ୍ଷ ପ୍ରାର୍ଥୀ ନରହରି ସାହୁ। ସେପଟେ ପ୍ରଚାରରେ ସବୁଠୁ ଆଗରେ ଅଛନ୍ତି ବିଜେଡି ପକ୍ଷରୁ ଅଧ୍ୟକ୍ଷ ପ୍ରାର୍ଥୀ ହୋଇଥିବା ନବାଗତ ଶୁଭେନ୍ଦୁ ସାହୁ। ସେ ସମାଜସେବୀ ହିସାବରେ ଭୁବନରେ ବେଶ୍ ଜଣାଶୁଣା। କୋଭିଡ ସମୟରେ ଅନେକ ଅସହାୟଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। ପୌର ନିର୍ବାଚନରେ ତାଙ୍କର ଅଧିକ କ୍ରେଜ୍ ଦେଖିବାକୁ ମିଳିଛି। ପ୍ରଚାର ଶେଷ ଦିନରେ ଭୁବନ ଏନ୍ଏସିରେ ବିଜେଡି କରିଥିଲା ବିଶାଳ ଶୋଭାଯାତ୍ରା ସହ ବାଇକ୍ ରାଲି। ଆଉ ପ୍ରଚାରର ମଙ୍ଗ ଧରିଥିଲେ ରାଜ୍ୟ ଖଣି, ଇସ୍ପାତ ଓ ପୂର୍ବ ବିଭାଗ ମନ୍ତ୍ରୀ ତଥା କାମାକ୍ଷାନଗରର ବିଧାୟକ ପ୍ରଫୁଲ୍ଲ କୁମାର ମଲ୍ଲିକ ଏବଂ ଢେଙ୍କାନାଳ ସାଂସଦ ମହେଶ ସାହୁ।
ଆମ ଦଳ ତରଫରୁ, ବିଜୁ ଜନତା ଦଳ ତରଫରୁ ଗୋଟେ ରାଲି କରିଥିଲୁ, ଗୋଟେ ବିଶାଳ ରାଲି। ଏଥିରେ ଅତି କମ୍ରେ 4-5 ହଜାର ଲୋକ ଏବଂ ବିଶେଷ ଭାବରେ ମହିଳା 2-3 ହଜାର ଲୋକ ମହିଳା ମଧ୍ୟ ସାମିଲ ହେଇଥିଲେ। ଏବଂ ଆଜି ସେ ବୁଲିବା ସମୟରେ ଲୋକ ଯେଉଁ ଭାବରେ ତାଙ୍କୁ ଇଏ କରୁଥିଲେ, ଉତ୍ସାହିତ କରୁଥିଲେ, ମୁଁ ଭାବୁଛି ଭୁବନରେ ଆମ ଦଳ ଏକତରଫା ବିଜୟ ଲାଭ କରିବ। ଆମର ସବୁ କାଉନସିଲର ନିଶ୍ଚିତ ଭାବେ ଜିତିବେ।
ଭୁବନରେ ମୁଁ ନଗରପାଳ ପ୍ରାର୍ଥୀ ବିଜେଡ଼ି ତରଫରୁ ପ୍ରତିଦ୍ୱନ୍ଦିତା କରୁଛି। ମୁଁ ଆଶା କରୁଛି, ଜନସମୁଦ୍ର ତ ଆପଣମାନେ ଦେଖିଥିବେ, ଜନସମୁଦ୍ରରେ ପରିଣତ ଥିଲା ଆଜି ଭୁବନ। ବିଗତ ଦିନରେ ମଧ୍ୟ ଆମ ନୋମିନେସନ୍ ଦିନ ବି ଜନସମୁଦ୍ରରେ ପରିଣତ ହୋଇଥିଲା। ମୁଁ ତ ଜିତିବି ନିଶ୍ଚୟ। ଆମର 15କୁ 15 କାଉନସିଲର ମଧ୍ୟ ଜିତିକି ଆସୁଛନ୍ତି। ବହୁତ ଆଶା ଆଉ ଭରସା ଅଛି ଆଉ ବହୁତ ବ୍ୟବଧାନରେ ମଧ୍ୟ ଜିତୁଛୁ। ଆମର ଗୋଟିଏ ମନ୍ତ୍ର, ମୂଳ ମନ୍ତ୍ର, ପରିବର୍ତ୍ତନ ଆମେ ହେଇସାରିଛୁ ଆଉ ବିକାଶ ଆମର ହେଉଛି ମୂଳ ମନ୍ତ୍ର। ଭୁବନର ଯାହା ଅସମ୍ପୂର୍ଣ୍ଣ କାମ ରହିଛି, ଆମେ ତାକୁ ସମ୍ପୂର୍ଣ୍ଣ କରିବୁ। 2-3 ବର୍ଷ ଭିତରେ ସମ୍ପୂର୍ଣ୍ଣ କରିକି ନିଶ୍ଚିତ କରିବୁ।
ସ୍ଥାନୀୟ ନୂଆ ଭୁବନରୁ ହଜାର ହଜାର ସଂଖ୍ୟାରେ ଦଳର ସମର୍ଥକ ବାଇକ୍ ରାଲିରେ ବାହାରି ସହରର ସମସ୍ତ 15ଟି ୱାର୍ଡରେ ଦଳୀୟ ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ବିଜୟ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ତେବେ ଆସନ୍ତାକାଲି ପୌର ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। ଅଧ୍ୟକ୍ଷ ଆସନରେ କଂଗ୍ରେସରୁ ବିନୋଦ ମହାରଣା, କମ୍ୟୁନିଷ୍ଟରୁ ଶିବରାମ ସାହୁ, ଆପ୍ରୁ ମହେଶ୍ୱର ସାହୁ ଓ ସ୍ୱାଧୀନରୁ ଜଗବନ୍ଧୁ ପୃଷ୍ଟି ମୋଟ 6 ଜଣ ନିର୍ବାଚନ ଲଢ଼ୁଛନ୍ତି। ସେହିପରି ସମୁଦାୟ 15 ୱାର୍ଡରେ 39 ଜଣ କାଉନସିଲର ପ୍ରାର୍ଥୀ ଅଛନ୍ତି। ଭୋଟ ଗ୍ରହଣକୁ ନେଇ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି।
ଭୁବନର କିଛି ମୌଳିକ ସମସ୍ୟା ନେଇ ଲୋକମାନଙ୍କ ପାଖରେ ତଥା ପ୍ରଶାସନ ପାଖରେ ପହଞ୍ଚାଇବା ପାଇଁ ମୁଁ ଏ ପ୍ରେସ୍ ମିଟ୍ କରିଥିଲି। ଆମର ଭୁବନର ଯେଉଁ ମୌଳିକ ସମସ୍ୟା ରହିଛି, ସେ ସମସ୍ୟା ଗୁଡ଼ିକୁ ସଠିକ୍ ଢଙ୍ଗରେ ଉପସ୍ଥାପନ କରିବା ପାଇଁ ଆଜିର ଏ ପ୍ରେସ୍ ମିଟ୍।
କ'ଣ କ'ଣ ସମସ୍ୟା ସବୁ ଗୋଟେ ଗୋଟେ କହିବେ?
ମୁଖ୍ୟ ସମସ୍ୟା ହେଉଛି ଭୁବନରେ ସ୍ୱରେଜ ସମସ୍ୟା ଅଛି, ଭୁବନରେ ସ୍ୱତନ୍ତ୍ର ଗୋଟେ ଶୀତଳ ଭଣ୍ଡାରର ଅଭାବ ଅଛି, ଭୁବନରେ ରାସ୍ତାଘାଟର ଅନେକ ଅଭାବ ଅଛି। ଭୁବନର 50 ବର୍ଷର ଯେଉଁ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ହେଇଛି, ତା'ର ଗୋଟେ ସ୍ୱତନ୍ତ୍ର ଗୃହ ମଧ୍ୟ ନାହିଁ।
ଆମର କାମାକ୍ଷାନଗର ଏନ୍ଏସି ଆଉ ଭୁବନ ଏନ୍ଏସି, ତାପରେ ଢେଙ୍କାନାଳ ମ୍ୟୁନିସିପାଲିଟି, ତିନିଟା ଜାଗାରେ ଆମର ଏଠି ଅର୍ବାନ୍ ଇଲେକ୍ସନ୍ ହେଉଛି। କାମାକ୍ଷାନଗର ଆଉ ଆମର ଭୁବନ ଏନ୍ଏସିରେ ଆମର ଫୋର୍ସ ଡେପ୍ଲୟମେଣ୍ଟ ହେଇଛନ୍ତି। ଏଠି ଚାରି ସେକ୍ସନ୍ ଫୋର୍ସ ଅଛନ୍ତି। ଭୁବନରେ ବି ଚାରି ସେକ୍ସନ୍ ଫୋର୍ସ ଅଛନ୍ତି।
ସେଥିପାଇଁ ଭୁବନ ବ୍ଲକ ପରିସରରେ ବିଭିନ୍ନ ବୁଥ୍ ଲାଗି ଭୋଟ ଗ୍ରହଣ ଅଧିକାରୀମାନେ ଭୋଟିଂ ଇଭିଏମ୍ ମେସିନ୍ ପ୍ରସ୍ତୁତ କରି ନିଜ ନିଜ ବୁଥ୍ ଅଭିମୁଖେ ଯାଉଥିବାର ଦେଖିବାକୁ ମିଳିଛି। Bureau report, A1 Odia.